ଜେକେପୁର ତଥା ରାୟଗଡ଼ାର ଆଖପାଖ ଅଞ୍ଚଳରେ ପବିତ୍ର ଶ୍ରୀରାମ ନବମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଶ୍ରୀରାମଙ୍କ ପବିତ୍ର ଜନ୍ମଦିନରେ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀରାମ ମନ୍ଦିରକୁ ଯାଇ ରାମଲାଲଙ୍କ ଦର୍ଶନ କରିଥିଲେ। ଜେକେପୁର ସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର ପରିସରରେ ଥିବା ଶ୍ରୀରାମ ମନ୍ଦିରରେ ପବିତ୍ର ରାମନବମୀ ଉପଲକ୍ଷେ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଥିଲା। ମନ୍ଦିର ପରିସର ଭକ୍ତଙ୍କ ସମାଗମରେ ଉତ୍ସବ ମୁଖର ହୋଇଉଠିଥିଲା। ଭକ୍ତମାନେ ଶୃଙ୍ଖଳାର ସହ ଧାଡ଼ିରେ ଯାଇ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଦର୍ଶନ କରିଥିଲେ। ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହିତ ଭକ୍ତଙ୍କ ନିମନ୍ତେ ପଣା ଓ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ସ୍ୱତନ୍ତ୍ର ପୂଜାର ଆୟୋଜନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ମନ୍ଦିରକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜେକେ କାଗଜ କଳର ବରିଷ୍ଠ ଅଧିକାରୀ ଶୈଳେନ୍ଦ୍ର କୁମାର ସାମନ୍ତରାୟ ଯୋଗଦେଇ ପାରମ୍ପରିକ ଆଧ୍ୟାତ୍ମିକ ନୃତ୍ୟରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ମହିଳାମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ସ୍ଥାନୀୟ ଦୁର୍ଗା ମନ୍ଦିରରେ ବାସନ୍ତିକ ଦୁର୍ଗାପୂଜା ସମାପନ କରାଯାଇଥିଲା। ସନ୍ଧ୍ୟାରେ ସ୍ୱତନ୍ତ୍ର ପୂଜା ସହ ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ସେହିପରି ପେଣ୍ଟାଗ୍ରାମଠାରେ ଥିବା ଶ୍ରୀରାମ ମନ୍ଦିରରେ ପବିତ୍ର ରାମନବମୀ ଉପଲକ୍ଷେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ଶ୍ରୀରାମ ଭକ୍ତମାନେ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ଦେଖାଯାଇଥିଲା। ମହିଳା ଭକ୍ତମାନଙ୍କର ହୁଳହୁଳି ଓ ଦୀପଦାନରେ ମନ୍ଦିର ପରିସର ଆଧ୍ୟାତ୍ମିକମୟ ହୋଇଉଠିଥିଲା। ଶ୍ରୀ ବାଲାଜୀ ମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପି ଗୌରୀଶଙ୍କର ରାଓ ଓ ରୋହିତ ହରି ଚନ୍ଦ୍ରରାମ ଉପସ୍ଥିତ ରହି ଉତ୍ସବ ପରିଚାଳନା କରିଥିଲେ।
ଆଜି ଆମର ରାମ ମନ୍ଦିର ତରଫରୁ ସକାଳେ ପଣ ବଣ୍ଟନ ହେଲା, ପ୍ରସାଦ ଶ୍ରବଣ ହେଲା, ଦର୍ଶନ ହେଲା। ଉପର ବେଳେ ସ୍ୱାମୀଙ୍କର କଲ୍ୟାଣ ହେବ, ତାପରେ ପ୍ରସାଦ ଶ୍ରବଣ ହେବ। ଏ ପ୍ରକାରରେ ଯୋଜନା ଆମର ହେଇଛି ମନ୍ଦିର ତରଫରୁ।
ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଅଛି କି?
ସାଂସ୍କୃତିକ କାର୍ଯ୍ୟ ମାନେ ଯେଉଁ ଲେଡ଼ିଜ୍ ତାଙ୍କର ଯେଉଁ କଲାଟା କ'ଣ କହିବେ ଓଡ଼ିଆରେ ମୁଁ ଜାଣିନି, ସେ କଲାଟା କାମ ହେବ, ନୃତ୍ୟ ହେବ।
ନୃତ୍ୟ।
ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।